ତ ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ନବମ ଅଧ୍ୟାୟ, ଯାହାର ନାମ ହେଉଛି ଆମ_ପରିବେଶ ବା ଆୱାର ଏନଭାୟରନମେଣ୍ଟ, ଏହି ଅଧ୍ୟାୟର କିଛି ଇମ୍ପୋର୍ଟାଣ୍ଟ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଗୁଡ଼ିକୁ ପ୍ରାକ୍ଟିସ୍ କରିବା, ଯାହାକି ବୋର୍ଡ଼ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଡେରି ନ କରିକି ଆରମ୍ଭ କରିବା। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 1ର ପ୍ରଶ୍ନ ଅଛି ଯେ ଗୋଟିଏ ଖାଦ୍ୟ ଶୃଙ୍ଖଳରେ ଉତ୍ପାଦକ ଶ୍ରେଣୀର ଜୀବମାନେ କେଉଁ ଖାଦ୍ୟ ସ୍ତର ଦଖଲ କରିଛନ୍ତି? ଉତ୍ପାଦକମାନେ ହେଉଛି ସବୁଜ ଉଦ୍ଭିଦ, ଯେଉଁମାନଙ୍କର ଉତ୍ପାଦନ କରିବାର କ୍ଷମତା ଅଛି। ତ ଗୋଟିଏ ଖାଦ୍ୟ ଶୃଙ୍ଖଳରେ ଉତ୍ପାଦକ ଶ୍ରେଣୀର ଜୀବମାନେ କେଉଁ ଖାଦ୍ୟ ସ୍ତର ଦଖଲ କରନ୍ତି? ଖାଦ୍ୟ ସ୍ତର ମାନେ ହେଉଛି ଟ୍ରଫିକ୍ ଲେବୁଲ୍। ତ ଟ୍ରଫିକ୍ ଲେବୁଲ୍ 1ରେ କେଉଁମାନେ ଅଛନ୍ତି, ଟ୍ରଫିକ୍ ଲେବୁଲ୍ 2ରେ କେଉଁମାନେ ଅଛନ୍ତି, ଟ୍ରଫିକ୍ ଲେବୁଲ୍ 3ରେ କେଉଁମାନେ ଅଛନ୍ତି, ଏସବୁ ବିଷୟରେ ତୁମେ ପୂର୍ବରୁ ଜାଣିଛ। ଦେଖ, ଖାଦ୍ୟ ସ୍ତର 1ରେ ଅଛନ୍ତି ଉତ୍ପାଦକମାନେ, ସବୁଜ ଉଦ୍ଭିଦ ପ୍ରଥମ ଖାଦ୍ୟ ସ୍ତରରେ। ତାପରେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଆସିବେ ଆମର ପ୍ରାଥମିକ ଭକ୍ଷକ ବା ତୃଣଭୋଜୀମାନେ, ଯେଉଁମାନେ କି ଉତ୍ପାଦକମାନଙ୍କୁ ଖାଆନ୍ତି। ସେଭଳିଆ ତୃତୀୟ ଖାଦ୍ୟ ସ୍ତରରେ ଆମର ଆସିଯିବେ ମାଂସାଶୀ ପ୍ରାଣୀମାନେ, ଯେଉଁମାନେ କି ତୃଣଭୋଜୀ ପ୍ରାଣୀମାନଙ୍କୁ ଖାଆନ୍ତି। ତାପରେ ଚତୁର୍ଥ ଖାଦ୍ୟ ସ୍ତରରେ ଆମର ଆସିଯିବେ ମାଂସାଶୀ କ୍ରମ 2ର ପ୍ରାଣୀମାନେ, ଯେଉଁମାନେ ମାଂସାଶୀ ପ୍ରାଣୀମାନଙ୍କୁ ବି ଖାଇଦିଅନ୍ତି। ଏହିପରି ଭାବରେ ଆମର ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଚାଲିଯିବ। ବୁଝିହେଲା ନା? ତ ଅପଘଟକ ତାପରେ ଆସିବ, କିନ୍ତୁ ଅପଘଟକ ତୁମର ଖାଦ୍ୟ ସ୍ତର ଭିତରେ ଇନକ୍ଲୁଡ଼ ନଥାଏ। ଗୋଟିଏ ଖାଦ୍ୟ ସ୍ତରରେ ଉତ୍ପାଦକ ଶ୍ରେଣୀର ଜୀବମାନେ କେଉଁ ଖାଦ୍ୟ ସ୍ତର ଦଖଲ କରିଛନ୍ତି? ଅପସନ୍ ଗୁଡ଼ିକୁ ଦେଖିନିଅ। ପ୍ରଥମ ଖାଦ୍ୟ ସ୍ତର, ଦ୍ୱିତୀୟ ଖାଦ୍ୟ ସ୍ତର, ତୃତୀୟ ଖାଦ୍ୟ ସ୍ତର ନା ଚତୁର୍ଥ ଖାଦ୍ୟ ସ୍ତର? ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମାନେ ପ୍ରଥମ ଖାଦ୍ୟ ସ୍ତର। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ନିମ୍ନଲିଖିତ କେଉଁ ପରିସଂସ୍ଥା ସବୁଠାରୁ ବୃହତ୍ତମ ପ୍ରାଥମିକ ଉତ୍ପାଦନକ୍ଷମ ଅଟେ? ନିମ୍ନଲିଖିତ କେଉଁ ପରିସଂସ୍ଥା ସବୁଠାରୁ ବୃହତ୍ତମ ପ୍ରାଥମିକ ଉତ୍ପାଦନକ୍ଷମ ଅଟେ? ଅପସନ୍ ଗୁଡ଼ିକୁ ଦେଖିନିଅ। ପୁଷ୍କରିଣୀ ପରିସଂସ୍ଥା, ହ୍ରଦ ପରିସଂସ୍ଥା, ତୃଣଭୂମି ପରିସଂସ୍ଥା ନା ଜଙ୍ଗଲ ପରିସଂସ୍ଥା? ତ ଏଠାରେ ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ମାନେ ଜଙ୍ଗଲ ପରିସଂସ୍ଥା ହେଉଛି ସବୁଠାରୁ ବୃହତ୍ତମ ପ୍ରାଥମିକ ଉତ୍ପାଦନକ୍ଷମ ପରିସଂସ୍ଥା। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 3କୁ। ସମସ୍ତେ ଦେଖ, କ୍ୱେଶ୍ଚନ୍ ନମ୍ବର 3ର ପ୍ରଶ୍ନ ଅଛି ଏଠାରେ ଯେ କେଉଁ ସହଜୀବୀ ବ୍ୟାକ୍ଟେରିଆ ଡାଲି ଜାତୀୟ ଫସଲର ଚେରରେ ମାଳି ଭଳି ପିଣ୍ଡକ ପ୍ରସ୍ତୁତ କରି ଯବକ୍ଷାରଜାନ ବିବନ୍ଧନ କରିଥାଏ? ତ ଡାଲି ଜାତୀୟ ଉଦ୍ଭିଦର ଗ୍ରନ୍ଥିରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରିଥାଏ? ଅପସନ୍ ଦେଖିବାର କୌଣସି ଆବଶ୍ୟକତା ନାହିଁ, ଆମେ ଜାଣିଛୁ ଏହାର ଉତ୍ତର ହେଉଛି ରାଇଜୋବିୟମ୍ ବ୍ୟାକ୍ଟେରିଆ। ତ ଅପସନ୍ ଗୁଡ଼ିକୁ ଆମେ ଦେଖିନେବା ବର୍ତ୍ତମାନ। ନାଇଟ୍ରୋଜୋମୋନାସ୍, ନାଇଟ୍ରୋବ୍ୟାକ୍ଟେରିଆ, ଆଜାଟୋବ୍ୟାକ୍ଟର, ରାଇଜୋବିୟମ୍। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ରାଇଜୋବିୟମ୍ ବ୍ୟାକ୍ଟେରିଆ, ଯିଏକି ଡାଲି ଜାତୀୟ ଗଛର ଗ୍ରନ୍ଥିରେ ରହିକି ଯବକ୍ଷାରଜାନ ବିବନ୍ଧନ କରିଥାଏ। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ଲକ୍ଷ୍ୟ କର, କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ ପରିସଂସ୍ଥାର ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହେଲେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ? ଦେଖ, ଏଠି ଆମର 10% ରୁଲ୍ ଲାଗିଯିବ। 10% ରୁଲ୍ ସମସ୍ତେ ଜାଣିଥିବ, ପରିବେଶବିତ୍ ଆର୍ ଏଲ୍ ଲିଣ୍ଡେମାନ ଦେଇଥିଲେ ଆମକୁ 10% ରୁଲ୍। ଇଏ ରୁଲ୍ ଅନୁଯାୟୀ ଦେଖ, ଗୋଟେ ଖାଦ୍ୟ ଶୃଙ୍ଖଳରେ ପ୍ରଥମ ଖାଦ୍ୟ ସ୍ତର ପାଖରୁ ଯେତେବେଳେ ଶକ୍ତି ଦ୍ୱିତୀୟ ଖାଦ୍ୟ ସ୍ତରକୁ ଯିବ, ସେତେବେଳେ 10% କମିଯିବ। ବୁଝିହେଲା ନା? 10% ଲେଖାଏଁ ଶକ୍ତି କମି କମି ଚାଲିଯିବ। ତ ପରିସଂସ୍ଥାର ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହେଲେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ? ଦେଖ, ଉତ୍ପାଦକକୁ କିଏ ଖାଇବ? ତୃଣଭୋଜୀ ଖାଇବ ନା? ତ ଉତ୍ପାଦକ ପାଖରୁ ଯେତେବେଳେ ତୃଣଭୋଜୀକୁ ଶକ୍ତି ଯିବ, ସେତେବେଳେ 10% କମିଯିବ। ତ 100ର 10% ବାହାର କଲେ ଆମେ ପାଇବା 10। ବୁଝିହେଲା? ତ ଆମର ଯେଉଁ ତୃଣଭୋଜୀ ପ୍ରାଣୀମାନେ କେତେ କ୍ୟାଲୋରି ଶକ୍ତି ପାଇବେ? 10 କ୍ୟାଲୋରି ଶକ୍ତି ପାଇବେ। ହେଲା, ଯଦି ଉତ୍ପାଦକ ପାଖରେ 100 କ୍ୟାଲୋରି ଶକ୍ତି ଅଛି, ତାହେଲେ ତୃଣଭୋଜୀମାନଙ୍କ ପାଖକୁ ଯିବ 10 କ୍ୟାଲୋରି ଶକ୍ତି ମାତ୍ର। ମାନେ ଏଠି ଅପସନ୍ ଏ ହେବ ସଠିକ୍ ଉତ୍ତର। ତାପରେ ତୁମେ କହିପାରିବ, ସେଇ ତୃଣଭୋଜୀ ପ୍ରାଣୀମାନଙ୍କୁ ଯିଏ ମାଂସାଶୀ ପ୍ରାଣୀ ଧରାଯାଉ ଖାଇବ, ତା ପାଖକୁ କେତେ କ୍ୟାଲୋରି ଶକ୍ତି ଯିବ? କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଯଦି ସେଇ ତୃଣଭୋଜୀ ପ୍ରାଣୀକୁ ଗୋଟେ ମାଂସାଶୀ ପ୍ରାଣୀ ଭକ୍ଷଣ କଲା, ତାହେଲେ ସେଇ ମାଂସାଶୀ ପ୍ରାଣୀ ଶରୀରକୁ କେତେ କ୍ୟାଲୋରି ଶକ୍ତି ଯିବ 10% ରୁଲ୍ ହିସାବରେ? ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ସମସ୍ତେ ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ ନିମ୍ନଲିଖିତ କେଉଁଟି ଜୀବ ଶରୀର ପାଇଁ ଆବଶ୍ୟକ ହେଉଥିବା ସ୍ଥୂଳ ପୋଷକ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୀବ ଶରୀର ପାଇଁ ଆବଶ୍ୟକ ହେଉଥିବା ସ୍ଥୂଳ ପୋଷକ ବା ମାକ୍ରୋ ନ୍ୟୁଟ୍ରିଏଣ୍ଟ?
ଆମେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆଉ ମାକ୍ରୋନ୍ୟୁଟ୍ରିଏଣ୍ଟସ୍ ବିଷୟରେ ପଢ଼ିଛୁ। ଯେଉଁ ପୋଷକ ଗୁଡ଼ିକ ଆମ ଶରୀରକୁ ଅଧିକ ପରିମାଣରେ ଆବଶ୍ୟକ, ସେଗୁଡ଼ିକୁ କୁହାଯାଏ ସ୍ଥୂଳ ପୋଷକ ବା ମାକ୍ରୋନ୍ୟୁଟ୍ରିଏଣ୍ଟସ୍। କିନ୍ତୁ ଯେଉଁ ପୋଷକ ଗୁଡ଼ିକ ଆମ ଶରୀରକୁ କମ୍ ପରିମାଣରେ ଆବଶ୍ୟକ, ସେଗୁଡ଼ିକୁ ଆମେ କହିବା ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ବା ସୂକ୍ଷ୍ମ ପୋଷକ। ତ ଏଠାରେ ଦେଖିଦିଅ, ଅପସନ୍ ଗୁଡ଼ିକ ମଧ୍ୟରୁ କିଏ ସ୍ଥୂଳ ପୋଷକ? କପର, କୋବାଲ୍ଟ, ଲୌହ ନା ଯବକ୍ଷାରଜାନ? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯବକ୍ଷାରଜାନ। ଯବକ୍ଷାରଜାନ ଆମ ପାଇଁ ହେଉଛି ଗୋଟେ ସ୍ଥୂଳ ପୋଷକ। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 6କୁ। ଦେଖ ଦେଖ ସମସ୍ତେ, କ୍ୱେଶ୍ଚନ୍ ନମ୍ବର 6ର ପ୍ରଶ୍ନକୁ ଦେଖ ଜଲ୍ଦି। ତ ଏଠାରେ କ୍ୱେଶ୍ଚନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ ନିମ୍ନଲିଖିତ କେଉଁଟି ଏକ ଜୈବ ଅବନିମିତ କ୍ଷମ ପଦାର୍ଥ? ଜୈବ ଅବନିମିତ କ୍ଷମ ପଦାର୍ଥ ମାନେ ହେଉଛି ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ମିଶିଯିବ, ସେଗୁଡ଼ିକୁ ଆମେ କହିବା ଜୈବ ଅବନିମିତ କ୍ଷମ ପଦାର୍ଥ, ବାୟୋଡିଗ୍ରେଡେବୁଲ୍ ସବଷ୍ଟାନ୍ସ। କିନ୍ତୁ ଯଦି ଗୋଟେ ପଦାର୍ଥ ମାଟିରେ ମିଶୁନି, ଯେମିତିକି ପ୍ଲାଷ୍ଟିକ୍, ପଲିଥିନ୍, ଏଗୁଡ଼ିକ ମାଟିରେ ମିଶିବ ନାହିଁ, ଏଗୁଡ଼ିକୁ ଆମେ କ'ଣ କହିବା? ଏଗୁଡ଼ିକୁ ଆମେ କହିବା ଜୈବ ଅବନିମିତ ଅକ୍ଷମ ପଦାର୍ଥ, ନନ୍ ବାୟୋଡିଗ୍ରେଡେବୁଲ୍ ସବଷ୍ଟାନ୍ସ। ତ ଦେଖ, ଏଠି ବାୟୋଡିଗ୍ରେଡେବୁଲ୍ ସବଷ୍ଟାନ୍ସ କେଉଁଠି ବା ଜୈବ ଅବନିମିତ କ୍ଷମ ପଦାର୍ଥ କେଉଁଠି? ପ୍ଲାଷ୍ଟିକ୍, ପାରଦ, ଧାତୁ ନିର୍ମିତ ପଦାର୍ଥ ନା ପନିପରିବା? ବିଲକୁଲ ଠିକ୍, ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମାନେ ପନିପରିବା। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। ଦେଖ ସମସ୍ତେ, କ୍ୱେଶ୍ଚନ୍ ନମ୍ବର 7ର ପ୍ରଶ୍ନ ଅଛି ଯେ ପୃଥିବୀ ପୃଷ୍ଠରେ ସବୁ ପ୍ରକାରର ମାଟି, ପଥର, ପାହାଡ଼, ପର୍ବତ ପ୍ରଭୃତିଙ୍କୁ ନେଇ କେଉଁ ମଣ୍ଡଳ ଗଠିତ? ଇଏ ତ ବହୁତ ସହଜ ପ୍ରଶ୍ନ। ମାଟି, ପଥର, ପାହାଡ଼, ପର୍ବତ ଏଗୁଡ଼ିକୁ ନେଇକି ଅଶ୍ମମଣ୍ଡଳ ତିଆରି ହେଇଥାଏ, ମାନେ ଅପସନ୍ ଏ ହେବ ସଠିକ୍ ଉତ୍ତର। ବୁଝିହେଲା? ଅପସନ୍ ଦେଖିବା ଏଠି ଦରକାର କି ନା? ଅପସନ୍ ଦେଖିବା ଏଠି କୌଣସି ଦରକାର ନାହିଁ। ଯେଉଁଠି ଜଳ ଅଛି, ସେଗୁଡ଼ିକ ଜଳମଣ୍ଡଳର ଅନ୍ତର୍ଭୁକ୍ତ। ବାୟୁମଣ୍ଡଳ ତ ତୁମେ ଜାଣିଛ, ପୃଥିବୀକୁ ଘେରିକି ରହିଥିବା ବାୟୁର ଗୋଟେ ଆସ୍ତରଣ। ଆଉ ଜୀବମଣ୍ଡଳ ବିଷୟରେ ବି ତୁମେ ଜାଣିଛ। ଅଶ୍ମମଣ୍ଡଳ, ଜଳମଣ୍ଡଳ, ବାୟୁମଣ୍ଡଳ, ଏ ସବୁଥିର ସଂଯୋଗରେ ଜୀବମଣ୍ଡଳ ତିଆରି ହେଇଛି, ଯେଉଁଠି ଜୀବମାନେ ବାସ କରନ୍ତି। ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ଏଠାରେ କ୍ୱେଶ୍ଚନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ ଗ୍ରହମାନଙ୍କ ମଧ୍ୟରେ ପୃଥିବୀର ସ୍ଥାନ। ପୃଥିବୀ କେତେ ନମ୍ବର ଗ୍ରହ? ବିଲକୁଲ ଠିକ୍, ତୃତୀୟ ଗ୍ରହ। ତୃତୀୟ ଗ୍ରହ ହେଲା। ସୌରଜଗତର କେତେ ନମ୍ବର ଗ୍ରହ ହେଉଛି ପୃଥିବୀ? ତୃତୀୟ ଗ୍ରହ ନୁହେଁ କି? ବୁଧ, ଶୁକ୍ର, ତାପରେ ପୃଥିବୀ ଆସିଯିବ, ତାପରେ ମଙ୍ଗଳ। ବୁଝିହେଲା ନା? ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଜାଣିଛ ତୁମେ। ଚલો, ଆଗକୁ ଯିବା। ଏବେ କ୍ୱେଶ୍ଚନ୍ ନମ୍ବର 9କୁ ଯିବା। କ୍ୱେଶ୍ଚନ୍ ନମ୍ବର 9ର ପ୍ରଶ୍ନ ଅଛି ଯେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ କେତେ? ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବା CO2 ଗ୍ୟାସ୍ର ପରିମାଣ କେତେ ହେବ? 30%, 0.03%, 0.30% ନା 20%? ତୁମେ ଜାଣିଛ, ଏହାର ଉତ୍ତର ହେବ ଅପସନ୍ ବି, 0.03%। ମାନେ ବହୁତ ହି କମ୍ ମାତ୍ରାରେ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ଉପଲବ୍ଧ ଅଛି ବାୟୁମଣ୍ଡଳରେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 10କୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 10ର ପ୍ରଶ୍ନ ଅଛି ଯେ ପ୍ଳବ ହେଉଛି ଏକ ଡେସ୍। ପ୍ଳବ ହେଉଛି ଏକ ଡେସ୍। ଅପସନ୍ ଗୁଡ଼ିକୁ ଆମେ ଦେଖିନେବା। ଉତ୍ପାଦକ, ଅପଘଟକ, ପୋଷକ ନା ଭକ୍ଷକ? ଦେଖ, ପ୍ଳବ ହେଉଛି ଏକ ଉତ୍ପାଦକ। ସବୁଜ ଉଦ୍ଭିଦ ହରିତଲବକ ଅଛି ପ୍ଳବରେ, ସେଥିପାଇଁ ଏହା ଏକ ଉତ୍ପାଦକ ବା ପ୍ରଡ୍ୟୁସର ଅଟେ। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11ର ପ୍ରଶ୍ନକୁ ଦେଖ। ଡେସ୍ର ଅର୍ଥ ସମଗ୍ର ଜୀବଜଗତ ଓ ଏଥିସହିତ ସଂଶ୍ଳିଷ୍ଟ ପରିବେଶ। ଡେସ୍ର ଅର୍ଥ ସମଗ୍ର ଜୀବଜଗତ ଓ ଏଥିସହିତ ସଂଶ୍ଳିଷ୍ଟ ପରିବେଶ। ଅପସନ୍ ଗୁଡ଼ିକୁ ଦେଖିନେବା। ପରିବେଶ, ପରିସଂସ୍ଥା, ଜୀବମଣ୍ଡଳ ନା ଇକୋସିଷ୍ଟମ୍? କ'ଣ ହେବ ଏହାର ସଠିକ୍ ଉତ୍ତର? ଡେସ୍ର ଅର୍ଥ ସମଗ୍ର ଜୀବଜଗତ ଆଉ ଏଥିସହିତ ସଂଶ୍ଳିଷ୍ଟ ପରିବେଶ। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜୀବମଣ୍ଡଳ। ବୁଝିହେଲା? ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 12ର ପ୍ରଶ୍ନ ଅଛି ଯେ କିଛି ଡେସ୍ର ଜୈବ ପରିବର୍ଦ୍ଧନ ଯୋଗୁଁ ଚଢ଼େଇର ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ ହେଲାଣି। କିଛି ଡେସ୍ର ଜୈବ ପରିବର୍ଦ୍ଧନ ଯୋଗୁଁ ଚଢ଼େଇର ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ ହେଲାଣି। ଅପସନ୍ ଗୁଡ଼ିକୁ ଦେଖିନେବା। ଖାଦ୍ୟ ପଦାର୍ଥ, କୀଟନାଶକ ଔଷଧ, ଜଳସ୍ତର ନା ପରିସଂସ୍ଥା? ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, କୀଟନାଶକ ଔଷଧ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। କ୍ୱେଶ୍ଚନ୍ ନମ୍ବର 13ର ପ୍ରଶ୍ନ ଅଛି ଯେ କେଉଁଟି ପ୍ରାଣୀମାନଙ୍କର ପ୍ରଜନନ କ୍ଷମତା ହ୍ରାସ କରିପାରେ? କେଉଁଟି ପ୍ରାଣୀମାନଙ୍କର ପ୍ରଜନନ କ୍ଷମତା ହ୍ରାସ କରିପାରେ?
ଅପସନ୍ ଗୁଡ଼ିକ ହେଲା ବିଶ୍ୱ ତାପନ, ଜୈବ ବିବିଧତା ହ୍ରାସ, ଜୈବ ପରିବର୍ଦ୍ଧନ ନା ଓଜୋନ ରନ୍ଧ୍ର। କେଉଁଟି ପ୍ରାଣୀମାନଙ୍କର ପ୍ରଜନନ କ୍ଷମତା ହ୍ରାସ କରିପାରେ? କ'ଣ ହେବ ୟାର ଉତ୍ତର? କମେଣ୍ଟ ବକ୍ସରେ ଲେଖିକି ଜଣାଅ। ପ୍ରଥମେ ଦେଖିବା କ'ଣ ହେବ ୟାର ଉତ୍ତର। ଦେଖ, ସଠିକ୍ ଉତ୍ତର ହେଉଛି ଜୈବ ପରିବର୍ଦ୍ଧକ, ଜୈବ ପରିବର୍ଦ୍ଧନ। ବୁଝିହେଲା? ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ମାନେ କ୍ୱେଶ୍ଚନ୍ ନମ୍ବର 13 ଗଲା ନା? ଚલો, 13 ପରେ ଆମେ 14କୁ ଯିବା। ଏଠାରେ ଦେଖ, କ୍ୱେଶ୍ଚନ୍ ନମ୍ବର 14ର ପ୍ରଶ୍ନ ଅଛି ଯେ ଟାନ୍ସଲେ 1935 ମସିହାରେ କେଉଁ ଶବ୍ଦର ପ୍ରଚଳନ କରିଥିଲେ? ଏ ଜି ଟାନ୍ସଲେ 1935 ମସିହାରେ କେଉଁ ଶବ୍ଦର ପ୍ରଚଳନ କରିଥିଲେ? ବିଲକୁଲ ଠିକ୍, ଇକୋସିଷ୍ଟମ୍, ମାନେ ଅପସନ୍ ବି ହେବ ଏଠାରେ ସଠିକ୍ ଉତ୍ତର, ଇକୋସିଷ୍ଟମ୍। ନା, ଅପସନ୍ ଡି, ଅପସନ୍ ଡିରେ ଅଛି ଇକୋସିଷ୍ଟମ୍। ଇକୋସିଷ୍ଟମ୍ ଅଛି ଅପସନ୍ ଡିରେ। ଅପସନ୍ ଡି ମାରିବା, ଅପସନ୍ ଡି। ଆରେ, ଡି ଆସୁନି କ'ଣ ପାଇଁ? ଦେଖ, ବଦମାସ କୋଉଠିକାରେ ଆସୁନି। ହଁ, ଆସିଗଲା। ଇକୋସିଷ୍ଟମ୍ ମାନେ ଅପସନ୍ ଡି। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ମାନେ କ୍ୱେଶ୍ଚନ୍ ନମ୍ବର 15କୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 15ର ପ୍ରଶ୍ନ ଅଛି ଯେ ସବୁ ପ୍ରକାରର ପ୍ରାଥମିକ ଭକ୍ଷକଙ୍କୁ କ'ଣ କୁହାଯାଏ? ସବୁ ପ୍ରକାରର ପ୍ରାଥମିକ ଭକ୍ଷକଙ୍କୁ କ'ଣ କୁହାଯାଏ? ସର୍ବଭୋଜୀ, ତୃଣଭୋଜୀ, ମାଂସାଶୀ, ଉତ୍ପାଦକ। ସର୍ବଭୋଜୀ, ତୃଣଭୋଜୀ, ମାଂସାଶୀ, ଉତ୍ପାଦକ। ପ୍ରାଥମିକ ଭକ୍ଷକ ମାନେ ହେଲେ ତୃଣଭୋଜୀ, ବୁଝିହେଲା? ଦ୍ୱିତୀୟକ ଭକ୍ଷକ ହେଲେ ମାଂସାଶୀ କ୍ରମ 1, ବୁଝିହେଲା ନା? ତ ପ୍ରାଥମିକ ଭକ୍ଷକ କିଏ? ତୃଣଭୋଜୀ, ମାନେ ଅପସନ୍ ବି ହେବ ସଠିକ୍ ଉତ୍ତର। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 16ର ପ୍ରଶ୍ନ ଅଛି ଯେ ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଆଉ ନିର୍ଜୀବ ବସ୍ତୁ ଗୁଡ଼ିକରୁ ପ୍ରକୃତିର କେଉଁ ଗାଠନିକ ଆଉ କ୍ରିୟାତ୍ମକ ଏକକ ସୃଷ୍ଟି ହୋଇଛି? ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁ ଗୁଡ଼ିକରୁ ପ୍ରକୃତିର କେଉଁ ଗାଠନିକ ଓ କ୍ରିୟାତ୍ମକ ଏକକ ସୃଷ୍ଟି ହେଇଛି? ଏହି ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଲେଖ। ପ୍ରଥମେ ଅପସନ୍ ଗୁଡ଼ିକୁ ଦେଖିନେବା। ପରିବେଶ, ପରିସଂସ୍ଥା, ବାୟୁମଣ୍ଡଳ ନା ସଂସ୍ଥା। କ'ଣ ହେବ ୟାର ସଠିକ୍ ଉତ୍ତର? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପରିସଂସ୍ଥା। ବୁଝିହେଲା? ଚାଲ, ବର୍ତ୍ତମାନ ଆଗକୁ ଆଗେଇ ଯିବା। ନେକ୍ସଟ ପ୍ରଶ୍ନ ଅଛି ଆମର କ୍ୱେଶ୍ଚନ୍ ନମ୍ବର 17। ସମସ୍ତେ ଦେଖ, କ୍ୱେଶ୍ଚନ୍ ନମ୍ବର 17ର ପ୍ରଶ୍ନ ଅଛି ଯେ ପରିସଂସ୍ଥାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ଜୀବଗୁଡ଼ିକୁ କ'ଣ କୁହାଯାଏ? ପରିସଂସ୍ଥାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ଜୀବଗୁଡ଼ିକୁ କ'ଣ କୁହାଯାଏ? ଭକ୍ଷକ, ସବୁଜ ଉଦ୍ଭିଦ, ସ୍ୱପୋଷୀ ବା ସ୍ୱଭୋଜୀ ନା ତୃଣଭୋଜୀ? ତ ଇଏ ତ ବହୁତ ସହଜ ପ୍ରଶ୍ନ। ଯେଉଁମାନେ ନିଜ ଖାଦ୍ୟ ନିଜେ ତିଆରି କରନ୍ତି, ସେମାନେ ହେଲେ ସ୍ୱପୋଷୀ ବା ସ୍ୱଭୋଜୀ। ଅପସନ୍ ସି ହେଉଛି ଏଠାରେ ସଠିକ୍ ଉତ୍ତର। ଚାଲ, ଆଗକୁ ଯିବା। ଏବେ କ୍ୱେଶ୍ଚନ୍ ନମ୍ବର 18କୁ ଦେଖିବା। ଦେଖ, କ୍ୱେଶ୍ଚନ୍ ନମ୍ବର 18ର ପ୍ରଶ୍ନ ଅଛି ଯେ ପରିସଂସ୍ଥାରେ ପ୍ରାଣୀମାନଙ୍କର ଖାଦ୍ୟ ସମ୍ପର୍କରେ ଗୋଟିଏ ସରଳ ରେଖା ପରି ନ ହୋଇ ଛନ୍ଦାଛନ୍ଦି ହୋଇ କ'ଣ ଗଠନ କରିଥାନ୍ତି? ଦେଖ, ପରିସଂସ୍ଥାରେ ପ୍ରାଣୀମାନଙ୍କର ଖାଦ୍ୟର ଯେଉଁ ସମ୍ପର୍କ ଅଛି, ସେ ଗୋଟେ ସରଳ ରେଖା ପରି ଦେଖା ହୁଏନି, ସେ ଛନ୍ଦାଛନ୍ଦି ହେଇକି ଗୋଟେ କ'ଣ ଗଠନ କରନ୍ତି? ଇଏ ହେଉଛି ଫୁଡ଼୍ ୱେବ୍। କ'ଣ ଗଠନ କରନ୍ତି? ଫୁଡ଼୍ ୱେବ୍ ବା ଖାଦ୍ୟ ଜାଲି। ବୁଝିହେଲା? ତ ଏଠାରେ ଅପସନ୍ ଏ ହେବ ସଠିକ୍ ଉତ୍ତର। ଆଉ ଆମକୁ ଆଗ ଅପସନ୍ ଗୁଡ଼ିକୁ ଦେଖିବାର କୌଣସି ଆବଶ୍ୟକତା ନାହିଁ, ଆମେ ଜାଣିଛୁ ଏହାର ସଠିକ୍ ଉତ୍ତର। ଚାଲ, ଆମେ ଆଗକୁ ଆଗେଇ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 19କୁ ଯିବା। କ୍ୱେଶ୍ଚନ୍ ନମ୍ବର 19ର ପ୍ରଶ୍ନ ଅଛି ଯେ କେଉଁଟି ଏକ ସୂକ୍ଷ୍ମ ପୋଷକ? କେଉଁଟି ଏକ ସୂକ୍ଷ୍ମ ପୋଷକ, ମାନେ ଆମ ଶରୀରକୁ କମ୍ ମାତ୍ରାରେ ଆବଶ୍ୟକ କିଏ? ନାଇଟ୍ରୋଜେନ୍, ପୋଟାସିୟମ୍, ବୋରନ୍ ନା ଫସ୍ଫରସ୍? କିଏ ହେଉଛି ଆମ ପାଇଁ ଗୋଟେ ସୂକ୍ଷ୍ମ ପୋଷକ? ତ ଏଠାରେ ଅପସନ୍ ସି ହେଉଛି ସଠିକ୍ ଉତ୍ତର, ବୋରନ୍। ବୋରନ୍ ଆମ ପାଇଁ ଗୋଟେ ସୂକ୍ଷ୍ମ ପୋଷକ ବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ହେଇଥାଏ। ଚାଲ, ଆମେ ଆଗକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 20କୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 20ର ପ୍ରଶ୍ନ ଅଛି ଯେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 200 କ୍ୟାଲୋରି ହେଲେ ତାହା ମାଂସାଶୀ 1 ସ୍ତରରେ କେତେ କ୍ୟାଲୋରି ହୋଇପାରେ? ଦେଖ, 10% ରୁଲ୍ ପୁଣି ପଡ଼ିବ ଏଇ ଜାଗାରେ। 10% ରୁଲ୍ ପକାଇ ଦିଅ। ଦେଖ, 200 କ୍ୟାଲୋରିର 10% ବାହାର କର, ଯେତିକି ହେବ ସିଏ ହେଲା ଆମର ତୃଣଭୋଜୀ ପ୍ରାଣୀମାନେ ପାଇବେ। କିନ୍ତୁ ଏଠି ପଚାରିଛି ମାଂସାଶୀ କ୍ରମ 1 କେତେ ପାଇବ? ତ 200ର 10% କେତେ? 200ର 10% ବାହାର କରିବା, ଆମେ ପାଇବା 20। କେତେ? 20। ଏବେ 20ର 10% ବାହାର କର। 20ର 10% କେତେ ଆସିଯିବ? 2। କେତେ ଆସିଯିବ? 2। ଚାଲ, ଆସିଗଲା ଆମର 2 ହେବ ସଠିକ୍ ଉତ୍ତର, ମାନେ Option C is the correct answer. ଚલો, ବେଶୀ କିଛି ଭାବିବାନି, ଅପସନ୍ ସି କୁ ଏଠାରେ ଆମେ ଚୁଜ୍ କରିବା। ମାଂସାଶୀ କ୍ରମ 1ରେ ପାଇବେ 2 କ୍ୟାଲୋରି ଶକ୍ତି ମାତ୍ର। ଚାଲ ଆମେ ଆଗକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 21କୁ ଯିବା। ପ୍ରଶ୍ନ ଅଛି ଯେ ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ ପାଞ୍ଚଟି ସ୍ତର ଥିବା କିଏ ଦର୍ଶାଇଥିଲେ? କିଏ ଦର୍ଶାଇଥିଲେ ଯେ ଖାଦ୍ୟ ଶୃଙ୍ଖଳରେ ଅତି ବେଶୀରେ ପାଞ୍ଚଟି ହିଁ ସ୍ତର ରହିପାରିବ, ତାଠୁ ବେଶୀ ରହିପାରିବ ନାହିଁ? ଟାନ୍ସଲେ, ଚାର୍ଲସ ଏଲ୍ଟନ୍, ଡାରୱିନ୍ ନା ୱିଲିୟମ ହାର୍ଭେ? କିଏ ଦେଖେଇଥିଲେ ଯେ ଖାଦ୍ୟ ଶୃଙ୍ଖଳରେ ସର୍ବାଧିକ ପାଞ୍ଚଟି ହିଁ ସ୍ତର ରହିପାରିବ? କମେଣ୍ଟ ବକ୍ସରେ ପ୍ରଥମେ ଲେଖ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଚାର୍ଲସ ଏଲ୍ଟନ୍। ଚାଲ ଆମେ ଆଗକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 22କୁ ଯିବା। ଏଠାରେ ଦେଖ, କ୍ୱେଶ୍ଚନ୍ ନମ୍ବର 22ର ପ୍ରଶ୍ନ ଅଛି, କେଉଁଟି ଏକ ସ୍ଥୂଳ ପୋଷକ ନୁହେଁ? କେଉଁଟି ଏକ ସ୍ଥୂଳ ପୋଷକ ନୁହେଁ, ମାନେ କେଉଁଟି ଏକ ସୂକ୍ଷ୍ମ ପୋଷକ ବୋଲି ପଚାରିଛି, ବୁଝିହେଲା ନା? କେଉଁଟି ଏକ ସ୍ଥୂଳ ପୋଷକ ନୁହେଁ? ଅକ୍ସିଜେନ୍, ନାଇଟ୍ରୋଜେନ୍, ସୋଡ଼ିୟମ୍ ନା ହାଇଡ୍ରୋଜେନ୍? ଅକ୍ସିଜେନ୍, ନାଇଟ୍ରୋଜେନ୍, ସୋଡ଼ିୟମ୍ ନା ହାଇଡ୍ରୋଜେନ୍? କ'ଣ ହେବ ୟାର ସଠିକ୍ ଉତ୍ତର? ଏଠାରେ ସଠିକ୍ ଉତ୍ତର ହେଉଛି ସୋଡ଼ିୟମ୍, ମାନେ ଅପସନ୍ ସି। ଚାଲ ଆମେ ଆଗକୁ ଯିବା, କ୍ୱେଶ୍ଚନ୍ ନମ୍ବର 23କୁ ଯିବା ବର୍ତ୍ତମାନ। ଦେଖ, କ୍ୱେଶ୍ଚନ୍ ନମ୍ବର 23ର ପ୍ରଶ୍ନ ଅଛି ଯେ ଖାଦ୍ୟ ଶୃଙ୍ଖଳର ମାଂସାଶୀ କ୍ରମ 2 ସ୍ତରରେ ଶକ୍ତିର ପରିମାଣ 0.01 କ୍ୟାଲୋରି ହେଉଥିଲେ ତୃଣଭୋଜୀ ସ୍ତରରେ ତାର ପରିମାଣ କେତେ କ୍ୟାଲୋରି ହେବ? ଏଇଟା ତୁମେ ନିଜେ କାଲକୁଲେଟ୍ କରିବା ପାଇଁ ଟ୍ରାଏ କର ପ୍ରଥମେ। ଦେଖ କ'ଣ ଆସୁଛି ଆନ୍ସର୍। ଖାଦ୍ୟ ଶୃଙ୍ଖଳର ମାଂସାଶୀ କ୍ରମ 2 ସ୍ତରରେ ଶକ୍ତିର ପରିମାଣ ହେଉଛି 0.01 କ୍ୟାଲୋରି, ତ ତୃଣଭୋଜୀ ସ୍ତରରେ କେତେ ଥିବ? ପ୍ରଥମେ ବାହାର କରିବା ମାଂସାଶୀ କ୍ରମ 1 କେତେ ପାଇଥିବ। ହେଲା, ମାଂସାଶୀ କ୍ରମ 1 ପାଇଥିବ 0.1 କ୍ୟାଲୋରି ଶକ୍ତି, ଆଉ ତୃଣଭୋଜୀ ପାଇଥିବ କେବଳ 1 କ୍ୟାଲୋରି ଶକ୍ତି, 10% ରୁଲ୍ ହିସାବରେ। ମାନେ ଏଠାରେ ଅପସନ୍ ବି ହେବ ସଠିକ୍ ଉତ୍ତର। ବୁଝିହେଲା ନା? ଚାଲ ବର୍ତ୍ତମାନ ଆମେ ଆଗକୁ ଯିବା, ଆଗକୁ ମାଡ଼ିଯିବା। ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 24ର ଯେ କେଉଁଟି ଜୀବ ଶରୀରରେ ଖୁବ୍ କମ୍ ପରିମାଣରେ ଆବଶ୍ୟକ ହୋଇଥାଏ? କେଉଁଟି ଜୀବ ଶରୀରରେ ଖୁବ୍ କମ୍ ପରିମାଣରେ ଆବଶ୍ୟକ ହୋଇଥାଏ, ମାନେ ପଚାରିଛି ସୂକ୍ଷ୍ମ ପୋଷକ କିଏ ଏମାନଙ୍କ ଭିତରୁ? ଏମାନଙ୍କ ଭିତରୁ କିଏ ଗୋଟେ ସୂକ୍ଷ୍ମ ପୋଷକ? କ୍ୟାଲସିୟମ, ମ୍ୟାଗ୍ନେସିୟମ, ପୋଟାସିୟମ ନା ଲୌହ? କ୍ୟାଲସିୟମ, ମ୍ୟାଗ୍ନେସିୟମ, ପୋଟାସିୟମ ନା ଲୌହ? କ'ଣ ହେବ ସଠିକ୍ ଉତ୍ତର? ତ ଏଠାରେ ସଠିକ୍ ଉତ୍ତର ହେଉଛି ଆଇରନ୍ ବା ଲୌହ। ଲୌହ ହେଉଛି ଆମ ପାଇଁ ଗୋଟେ ସୂକ୍ଷ୍ମ ପୋଷକ। Option D is the correct answer. ଚାଲ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 25କୁ ଯିବା। କ୍ୱେଶ୍ଚନ୍ ନମ୍ବର 25ର ପ୍ରଶ୍ନ ଅଛି ଏଠାରେ ଯେ 1927ରେ ସଂଖ୍ୟା ପିରାମିଡ଼ କିଏ ଉପସ୍ଥାପନ କରିଥିଲେ? 1927ରେ ସଂଖ୍ୟା ପିରାମିଡ଼ କିଏ ଉପସ୍ଥାପନ କରିଥିଲେ? ଅପସନ୍ ଗୁଡ଼ିକୁ ଦେଖିନିଅ ପ୍ରଥମେ। R L Lindeman, Charles Elton, A G Tansley ନା ଡାରୱିନ୍? କୁହ କିଏ ଇକୋଲୋଜିକାଲ ପିରାମିଡ଼ ବା ସଂଖ୍ୟା ପିରାମିଡ଼ ବାହାର କରିଥିଲେ? କ'ଣ ହେବ ୟାର ସଠିକ୍ ଉତ୍ତର? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଚାର୍ଲସ ଏଲ୍ଟନ୍ ବାହାର କରିଥିଲେ ଇକୋଲୋଜିକାଲ ପିରାମିଡ଼। ଚାଲ ଏବେ ଯିବା କ୍ୱେଶ୍ଚନ୍ ନମ୍ବର 26କୁ। ଜୈବ ପରିବର୍ଦ୍ଧନ ଯୋଗୁଁ କିଏ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? ମଣିଷ। ଜୈବ ପରିବର୍ଦ୍ଧନ ଯୋଗୁଁ କିଏ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? ତ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ତୁମେ ବାଛ। ସର୍ବଭୋଜୀ, ମାଂସାଶୀ, ଉତ୍ପାଦକ ନା ତୃଣଭୋଜୀ? କିଏ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଉଛି? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସର୍ବଭୋଜୀ, ଯାହାକି ମଣିଷ। ମଣିଷମାନେ ହିଁ ତ ସର୍ବଭୋଜୀ ହେଇଥାନ୍ତି ନା, ଆମେ ସବୁକିଛି ଖାଇଯାଉ। ତ ସେଥିପାଇଁ ଜୈବ ପରିବର୍ଦ୍ଧନ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି ସର୍ବଭୋଜୀମାନେ, ଅର୍ଥାତ୍ ମଣିଷମାନେ। ଚାଲ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 27କୁ ବର୍ତ୍ତମାନ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 27ର ପ୍ରଶ୍ନ ଅଛି ଯେ ତୃଣଭୋଜୀ ପରିସଂସ୍ଥାରେ କେଉଁ କ୍ରମଟି ଠିକ୍? ତୃଣଭୋଜୀ ପରିସଂସ୍ଥାରେ କେଉଁ କ୍ରମଟି ଠିକ୍ ଅଟେ? ଘାସ, ବେଙ୍ଗ, ସାପ, ଝିଣ୍ଟିକା, ଚିଲ। ଝିଣ୍ଟିକା, ବେଙ୍ଗ, ଘାସ, ସାପ, ଚିଲ। ଘାସ, ଝିଣ୍ଟିକା, ବେଙ୍ଗ, ସାପ, ଚିଲ। ଘାସ, ଚିଲ, ସାପ, ବେଙ୍ଗ, ଝିଣ୍ଟିକା। ଦେଖ, ଘାସକୁ ପ୍ରଥମେ ଝିଣ୍ଟିକା ଖାଇବ, ଝିଣ୍ଟିକାକୁ ବେଙ୍ଗ ଖାଇବ, ବେଙ୍ଗକୁ ସାପ ଖାଏ, ଆଉ ସାପକୁ ଚିଲ ଖାଏ। ଇଏ ତ ଇଜି ଜିନିଷଟା ଆମେ ଜାଣିଛୁ। ତ ଏଠାରେ ଅପସନ୍ ସି ହେବ ସଠିକ୍ ଉତ୍ତର, ଘାସ, ଝିଣ୍ଟିକା, ବେଙ୍ଗ, ସାପ, ଚିଲ। ହେଲା, ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 28କୁ। କେଉଁ ଜାତୀୟ ଜୀବ ଅପଘଟକ ହୋଇ ନପାରେ? କେଉଁ ଜାତୀୟ ଜୀବ ଅପଘଟକ ହୋଇ ନପାରେ? ବୀଜାଣୁ, ତୃଣଭୋଜୀ, ଆଦିପ୍ରାଣୀ, କବକ। ଇଏ ତ ବହୁତ ସହଜ ପ୍ରଶ୍ନ। ଦେଖ, ଅଣୁଜୀବ ଆସୁଛନ୍ତି ତୁମର ଜୀବାଣୁ, ଆଦି ପ୍ରାଣୀ ଆଉ କବକ ଏମାନେ ଅପଘଟକ ହେଇଯିବେ, କିନ୍ତୁ ତୃଣଭୋଜୀଟା ଅପଘଟକ ନୁହେଁ। ତ ଅପସନ୍ ବି ହେବ ଏଠାରେ ସଠିକ୍ ଉତ୍ତର, ତୃଣଭୋଜୀ। ତୃଣଭୋଜୀ ଗୋଟିଏ ଅପଘଟକ ନୁହେଁ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 29କୁ ଯିବା। କ୍ୱେଶ୍ଚନ୍ ନମ୍ବର 29ର ପ୍ରଶ୍ନ ଅଛି ଯେ ଖାଦ୍ୟ ସ୍ତର ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଖାଦ୍ୟ ସ୍ତର ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଅପସନ୍ ଗୁଡ଼ିକ ଦେଖିନେବା। ଝିଣ୍ଟିକା, ହରିଣ, ଠେକୁଆ, ସାପ। ଝିଣ୍ଟିକା, ହରିଣ, ଠେକୁଆ, ସାପ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସାପ। ସାପ ଏମାନଙ୍କ ଠାରୁ ଅଲଗା, କାହିଁକିନା ଝିଣ୍ଟିକା, ହରିଣ ଆଉ ଠେକୁଆ ଏମାନେ ହେଉଛନ୍ତି ତୃଣଭୋଜୀ, କିନ୍ତୁ ସାପ ମାଂସାଶୀ ହେଇଥାଏ। ବୁଝିହେଲା ନା? ତ ସେଥିପାଇଁ ସାପ ହେବ ଏଠାରେ ଅଲଗା। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 30ର ପ୍ରଶ୍ନକୁ। କ୍ୱେଶ୍ଚନ୍ ନମ୍ବର 30ର ପ୍ରଶ୍ନ ଅଛି ଯେ ଅପଘଟକର ଉଦାହରଣଟିକୁ ସୂଚାଅ। କିଏ ଏମାନଙ୍କ ମଧ୍ୟରୁ ଅପଘଟକ? ହରିଣ, ଶୈବାଳ, ବାଘ ନା ଆଦି ପ୍ରାଣୀ? ତ ଏଠାରେ ସଠିକ୍ ଉତ୍ତର ହେଉଛି ଆଦି ପ୍ରାଣୀ। ଆଦି ପ୍ରାଣୀ ଗୋଟିଏ ଅପଘଟକ ହେଇଥାଏ। ବୁଝିହେଲା ନା? ଶୈବାଳ ନୁହେଁ, ଆଦି ପ୍ରାଣୀ। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 31କୁ। ସମସ୍ତେ ଦେଖ, କ୍ୱେଶ୍ଚନ୍ ନମ୍ବର 31ର ପ୍ରଶ୍ନ ଅଛି ଯେ ଗୋବର ଗ୍ୟାସ୍, ଧୂମହୀନ କୋଇଲା ଚୁଲାର ବ୍ୟବହାର ପାଇଁ କେଉଁ ସଂସ୍ଥା ଗାଁମାନଙ୍କରେ କାର୍ଯ୍ୟ କରୁଛି? ଗୋବର ଗ୍ୟାସ୍, ଧୂମହୀନ କୋଇଲା ଆଉ ଚୁଲାର ବ୍ୟବହାର ପାଇଁ କେଉଁ ସଂସ୍ଥା ଗ୍ରାମମାନଙ୍କରେ କାର୍ଯ୍ୟକାରୀ ହେଉଛି? ଅପସନ୍ ଗୁଡ଼ିକୁ ଦେଖିନିଅ ପ୍ରଥମେ। କଳ୍ପବୃକ୍ଷ, ବଟବୃକ୍ଷ, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ନା ସାଂସ୍କୃତିକ ସାହିତ୍ୟ ପରିଷଦ? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 32କୁ। କ୍ୱେଶ୍ଚନ୍ ନମ୍ବର 32ର ପ୍ରଶ୍ନ ଅଛି, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଘାସ, ଗଛ, ପ୍ଳବ ଉଦ୍ଭିଦ ନା ଆଦି ପ୍ରାଣୀ? ତ ଏଠାରେ ସଠିକ୍ ଉତ୍ତର ହେଉଛି ଆଦି ପ୍ରାଣୀ। ଆଦି ପ୍ରାଣୀ ହେଉଛି ଗୋଟେ ଅପଘଟକ, କିନ୍ତୁ ଘାସ, ଗଛ ଆଉ ପ୍ଳବ ଉଦ୍ଭିଦ ଏଇ ତିନିଟା ହେଲେ ଉତ୍ପାଦକ ବା ପ୍ରଡ୍ୟୁସର। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 33କୁ। ପ୍ରଶ୍ନ ଅଛି ଯେ ଖାଦ୍ୟ ସ୍ତର ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଖାଦ୍ୟ ସ୍ତର ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ବାଘ, ସିଂହ, ହରିଣ ନା ସାପ? ଏଠାରେ ସଠିକ୍ ଉତ୍ତର ହେଉଛି ହରିଣ। ହରିଣ ହେଉଛି ତୃଣଭୋଜୀ, ବାକି ବାଘ, ସିଂହ, ସାପ ଏ ତିନିଟା ହେଲେ ମାଂସାଶୀ। ବୁଝିହେଲା ନା? ସେଥିପାଇଁ ଏଠାରେ ହରିଣ ପୃଥକ ହେଇଯିବ। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 34କୁ ଯିବା। କ୍ୱେଶ୍ଚନ୍ ନମ୍ବର 34ର ପ୍ରଶ୍ନ ଅଛି ଯେ କେଉଁଟି ଜୈବ ବିବିଧତା ହ୍ରାସର କାରଣ ନୁହେଁ? କେଉଁଟି ଜୈବ ବିବିଧତା ହ୍ରାସର କାରଣ ନୁହେଁ? ଖଣି ଖନନ, ନଦୀବନ୍ଧ ଯୋଜନା, ଜଙ୍ଗଲ ସୃଷ୍ଟି ନା ଶିଳ୍ପ କାରଖାନା ପ୍ରତିଷ୍ଠା? ତୁମେ ଜାଣିଛ ଜୈବ ବିବିଧତା ହ୍ରାସର କାରଣ କିଏ ନୁହେଁ? ଏଟାର ସଠିକ୍ ଉତ୍ତର ହେଉଛି ଜଙ୍ଗଲ ସୃଷ୍ଟି। ଜଙ୍ଗଲ ସୃଷ୍ଟି କଲେ ଜୈବ ବିବିଧତା ହ୍ରାସ ପାଇବନି, ଆହୁରି ବଢ଼ିବ। ବୁଝିହେଲା ନା? ଏବେ ଆମେ କ୍ୱେଶ୍ଚନ୍ ନମ୍ବର 35କୁ ଯିବା। କ୍ୱେଶ୍ଚନ୍ ନମ୍ବର 35ର ପ୍ରଶ୍ନ ଅଛି ଯେ କେଉଁ ଜୀବ ସର୍ବଭୋଜୀ ହୋଇପାରେ? ସର୍ବଭୋଜୀ ମାନେ ସବୁକିଛି ଖାଏ, ମାଂସ ବି ଖାଏ, ତୃଣ ବି ଖାଏ। ଏଠି ଅପସନ୍ ସି ହେବ ସଠିକ୍ ଉତ୍ତର, ମଣିଷ। ମଣିଷ ସର୍ବଭୋଜୀ ହେଇଥାଏ, ଆମେ ଜାଣିଛୁ ଏକଥା। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 36କୁ ଯିବା। ଏଠାରେ କ୍ୱେଶ୍ଚନ୍ ନମ୍ବର 36ର ପ୍ରଶ୍ନ ଅଛି ଯେ ପରିସଂସ୍ଥାର ଅଜୈବ କାରକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା ହେଇଥାଏ? ପରିସଂସ୍ଥାର ଅଜୈବ କାରକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା ହେଇଥାଏ? ଅପସନ୍ ଗୁଡ଼ିକୁ ଦେଖିନେବା। ଅଙ୍ଗାରକ, ତାପମାତ୍ରା, ଆର୍ଦ୍ରତା ନା ଆଲୋକ? ଅଙ୍ଗାରକ, ତାପମାତ୍ରା, ଆର୍ଦ୍ରତା ନା ଆଲୋକ? ଏଠାରେ ସଠିକ୍ ଉତ୍ତର ହେଉଛି ଅଙ୍ଗାରକ ବା କାର୍ବନ। କାର୍ବନ ଅନ୍ୟ ତିନୋଟି ଠାରୁ ଅଲଗା ହେଇଥାଏ। ଚାଲ, ବର୍ତ୍ତମାନ କେମିତି ଅଲଗା ହେଇଥାଏ ତୁମେ ଜାଣିଛ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇ ଦିଅ ନା ପ୍ଲିଜ୍, କାହିଁକି ଅଙ୍ଗାରକ ଏଠାରେ ଅଲଗା ହେବ। ଚାଲ, ବର୍ତ୍ତମାନ ଆମେ ଆଗକୁ ଯିବା, ଆଗକୁ ମାଡ଼ିଯିବା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 37କୁ ଯିବା। ପ୍ରଶ୍ନ ଅଛି ଯେ ଇକୋସିଷ୍ଟମର ନାମକରଣ କରିଥିବା ଜୀବବିଜ୍ଞାନୀଙ୍କର ନାମ କ'ଣ? ଇକୋସିଷ୍ଟମର ନାମକରଣ କରିଥିବା ଜୀବବିଜ୍ଞାନୀଙ୍କର ନାମ କ'ଣ? ଚାର୍ଲସ ଏଲ୍ଟନ, ଆର୍ ଏଲ୍ ଲିଣ୍ଡେମାନ, ଏ ଜି ଟାନ୍ସଲେ ନା ମେଲଭିନ୍ କେଲଭିନ୍? ସଠିକ୍ ଉତ୍ତର କ'ଣ ହେବ? ଏ ଜି ଟାନ୍ସଲେ 1935 ମସିହାରେ ଇକୋସିଷ୍ଟମ ଶବ୍ଦକୁ କଏନ୍ କରିଥିଲେ। ବୁଝିହେଲା ନା? ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 38କୁ। ପ୍ରଶ୍ନ ଅଛି ଯେ ପରିସଂସ୍ଥାରେ କେଉଁମାନେ ଅପଘଟକ ପରି କାର୍ଯ୍ୟ କରନ୍ତି? ପରିସଂସ୍ଥାରେ କେଉଁମାନେ ଅପଘଟକ ପରି କାର୍ଯ୍ୟ କରନ୍ତି? ଅପସନ୍ ଏ ତୃଣଭୋଜୀ ଓ ଉତ୍ପାଦକ, ଅପସନ୍ ବି ମାଂସାଶୀ ଓ ସର୍ବଭୋଜୀ, ଅପସନ୍ ସି ବୀଜାଣୁ, କବକ ଆଦି ପ୍ରାଣୀ, ଅପସନ୍ ଡି ମାଂସାଶୀ ଆଉ ତୃଣଭୋଜୀ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୀଜାଣୁ, କବକ ଆଉ ଆଦି ପ୍ରାଣୀ, ଏମାନେ ଅପଘଟକ ପରି କାର୍ଯ୍ୟ କରନ୍ତି। ଚାଲ, ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 39କୁ ଯିବା। ଏଠାରେ ଦେଖ, କ୍ୱେଶ୍ଚନ୍ ନମ୍ବର 39ର ପ୍ରଶ୍ନ ଅଛି, 10% ନିୟମ କିଏ ଦେଇଥିଲେ? ଆର୍ ଏଲ୍ ଲିଣ୍ଡେମାନ। କିଏ ଦେଇଥିଲେ? ଆର୍ ଏଲ୍ ଲିଣ୍ଡେମାନ। ତ ଅପସନ୍ ଏ ହେବ ଏଠାରେ ସଠିକ୍ ଉତ୍ତର।
କ୍ୱେଶ୍ଚିନ୍ ନମ୍ବର 40କୁ ଯିବା। କ୍ୱେଶ୍ଚିନ୍ ନମ୍ବର 40ର ପ୍ରଶ୍ନ ଅଛି ଯେ କେଉଁ ଗୁଡ଼ିକର ଜୈବ ପରିବର୍ଦ୍ଧକ ବିଭିନ୍ନ ଖାଦ୍ୟ ସ୍ତରରେ ହୋଇଥାଏ? କେଉଁ ଗୁଡ଼ିକର ଜୈବ ପରିବର୍ଦ୍ଧକ ବିଭିନ୍ନ ଖାଦ୍ୟ ସ୍ତରରେ ହୋଇଥାଏ? ଉଦ୍ଭିଦର, ପ୍ରାଣୀର, ନା ଜୈବ ଅବନିମିତ ଅକ୍ଷମ ବର୍ଜ୍ୟ ଗୁଡ଼ିକର, ନା ସମସ୍ତ ପ୍ରକାରର ବର୍ଜ୍ୟର? କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମାନେ ଜୈବ ଅବନିମିତ ଅକ୍ଷମ ବର୍ଜ୍ୟ ଗୁଡ଼ିକର। ବୁଝିହେଲା? ଚାଲ, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 41କୁ ଯିବା। ସବୁ ପ୍ରକାରର ଦ୍ୱିତୀୟକ ଭକ୍ଷକକୁ କ'ଣ କୁହାଯାଏ? ଦ୍ୱିତୀୟକ ଭକ୍ଷକକୁ ଆମେ କ'ଣ କହିବା? ମାଂସାଶୀ କ୍ରମ 1 ବୋଲି କହିବା। କ'ଣ କହିବା? ମାଂସାଶୀ କ୍ରମ 1। ପ୍ରାଥମିକ ଭକ୍ଷକ ହେଉଛି ତୃଣଭୋଜୀ, ଦ୍ୱିତୀୟକ ଭକ୍ଷକ ହେଉଛି ମାଂସାଶୀ କ୍ରମ 1, ତୃତୀୟକ ଭକ୍ଷକ ହେଉଛି ମାଂସାଶୀ କ୍ରମ 2। ଚାଲ, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 42କୁ। କ୍ୱେଶ୍ଚିନ୍ ନମ୍ବର 42ର ପ୍ରଶ୍ନ ଅଛି ଯେ ପରିସଂସ୍ଥାର ଜୈବିକ ଉପାଦାନ କିଏ? ପରିସଂସ୍ଥାର ଜୈବିକ ଉପାଦାନ କିଏ? ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ନା ବାୟୁମଣ୍ଡଳ, ନା ପରିବେଶ, ନା ପରିସଂସ୍ଥା? କିଏ ଜୈବିକ ଉପାଦାନ? ଜୈବିକ ମାନେ ଯାହା ଦେହରେ ଜୀବନ ଅଛି। କାହା ଦେହରେ ଜୀବନ ଅଛି ଏମାନଙ୍କ ମଧ୍ୟରୁ? ବିଲକୁଲ ଠିକ୍, ଅପସନ୍ ଏ, ପ୍ରାଣୀ, ଉଦ୍ଭିଦ ଆଉ ଅଣୁଜୀବ। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 43କୁ। କ୍ୱେଶ୍ଚିନ୍ ନମ୍ବର 43ର ପ୍ରଶ୍ନ ଅଛି, ଯଦି ତୃଣଭୋଜୀ ସ୍ତରରେ ମିଳୁଥିବା ଶକ୍ତିର ପରିମାଣ 20 କ୍ୟାଲୋରି ହୁଏ, ତେବେ ସେହି ଖାଦ୍ୟ ଶୃଙ୍ଖଳରେ ମାଂସାଶୀ 2କୁ କେତେ କ୍ୟାଲୋରି ଶକ୍ତି ମିଳିବ? ଏଇଟା ତୁମ ପାଇଁ ପ୍ରଶ୍ନ ରହିଲା, କମେଣ୍ଟ ବକ୍ସରେ ଜଣାଇ ଦିଅ। ଏତିକି ତ ତୁମେ ଶିଖିଯିବଣି ବର୍ତ୍ତମାନ ପର୍ଯ୍ୟନ୍ତ। ଏଇଟା ତୁମ ପାଇଁ ପ୍ରଶ୍ନ ରହିଲା, କର ଏବେ। କରିକି ମୋତେ ଏ ଅପସନ୍ ଗୁଡ଼ିକ ଭିତରୁ ଗୋଟେ ବାଛି ଦିଅ, କ'ଣ ହେବ ସଠିକ୍ ଉତ୍ତର। ଚାଲ, ଆମେ କ୍ୱେଶ୍ଚିନ୍ ନମ୍ବର 44କୁ ଯିବା ଡାଇରେକ୍ଟ। ପରିସଂସ୍ଥାରେ ସ୍ୱଭୋଜୀର ଉଦାହରଣ କେଉଁଟି? ସ୍ୱଭୋଜୀ ହେଉଛି ସବୁଜ ଉଦ୍ଭିଦ, ଆଉ କ'ଣ? ଅପସନ୍ ସି ସଠିକ୍ ଉତ୍ତର। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 45ର ପ୍ରଶ୍ନ ଅଛି ଯେ ଘାସ, ତାକୁ ଖାଇଲା ଝିଣ୍ଟିକା, ଝିଣ୍ଟିକାକୁ ଖାଇଲା ବେଙ୍ଗ, ବେଙ୍ଗକୁ ଖାଇଲା ସାପ, କେଉଁ ପ୍ରକାରର ପରିସଂସ୍ଥାର ସୂଚନା ଦିଏ? ମରୁଭୂମି ପରିସଂସ୍ଥା, ତୃଣଭୂମି ପରିସଂସ୍ଥା, ଜଳଜ ପରିସଂସ୍ଥା ନା ଜଙ୍ଗଲ ପରିସଂସ୍ଥା? ଆରେ, ଏଇଟା ତ ତୃଣଭୋଜୀ ପରିସଂସ୍ଥା। ଘାସ କେଉଁଠି ଉଠିଥିବ? ତୃଣଭୂମିରେ। ତ ଏଠାରେ ଅପସନ୍ ବି ହେବ ସଠିକ୍ ଉତ୍ତର।